ଧୁଡ଼ିକା।
ଦୀପୁ ଭାଇ, ଦୀପୁ ଭାଇ, ଆଜି ଦିବାଲି କଣ ଗୋଟେ ହବ?
ଏଇଠି ବସ, କଣ ଟିକେ କରିବା ଗୋଟେ ଆଉ।
କୁହ।
ଗୋଟେ ଆମର କଣ ଭୋଜି କରିବା।
ହଁ, କି ଭୋଜି?
ଭୋଜି ଗୋଟେ ଆଜି ଅରୁଆ ଆମର ହବ, ଗୋଟେ ଭାତଟେ ହବ। କଣ କହିଲୁ?
ଭାତଟେ ହବ।
ହବ କଣ?
ଚିକେନ ହବ।
ଶଳା, ଦିବାଲି ଗୋଟେ ଭାଉଆ ଚଟକଣି ମାରି ଦିବାଲି ଚିକେନ ଆମର ପ୍ରୋଗ୍ରାମ ହଉଛି ଯେ ଆଜି ଦିବାଲିରେ ବାଣ ଫାଣ ଫୁଟେଇକି ଲାଷ୍ଟ ଟାଇମ୍ ଆମର ବଡ଼ ବଡ଼ୁଆ ଡାକିକି ଗୋଟେ ଭୋଜିଟେ ହବ।
ଚିକେନ ହବ। ଆଉ ତାପରେ ଖାଇସାରିକି ବାଣଟେ ଫୁଟେଇବା।
ଆରେ ଦିବାଲି ବୁଝିପାରିଲୁନି, ବାଣ ଫୁଟେଇବୁ କିରେ? ଭୋଜି ହବ, ଭୋଜି।
ଆଉ ଭୋଜି ଖାଇସାରିଲେ ବାଣ ଫୁଟେଇବା।
ବାଣ ଫୁଟେଇବାନି, ଭୋଜିଟିଏ ହବ ହେଲା। ଭାତଟେ ହବ।
ହଁ, ହବ।
ସାହୁ ବାବୁ ଦୋକାନରୁ ଯାଇକି ଆଣିବୁ ଭାରି। ଭାତଟେ ଆଣିବୁ, ଭାତ ଗୋଟେ ବୋଲି ଡାଲି କିଲେ ହେଲା, ଚାଉଳ କିଲେ, ପନିପରିବା ସାରୁ, କଦଳୀ, ମୂଳା, ଏଇସବୁ ଜାତିର ସବୁ ପରିବା ଧରିକି ଆସିବୁ ସାହୁ ବାବୁ ଦୋକାନରୁ ହେଲା। ତାପରେ ହଣ୍ଡାଟେ ବସେଇବା। ହଣ୍ଡାକୁ ପିଲାଙ୍କୁ ଡାକିଦେବୁ ସବୁ, ହଣ୍ଡାଟେ ବସେଇକି କାମ କରିବା। ଭୋଜିଟା ହେବ 9ଟାରେ, ଯୋଗଦାନ ଦେଇକି ସବୁ ଭୋଜି କରିବା। ଦିବାଲି ଆଜି। ତୁ ବାଣ ଆଣିଛୁ? କେତୁଟା?
ଆଣିଛି 50ଟା।
କୋଉଠି ଫୁଟେଇବୁ?
ଏଇଠି ଛାଡ଼ିବି ଆଜି, ସୁନୁ ଫୁଟୁକା ଦେଖେଇବି।
ହଁ, ସୁନୁ ଫୁଟୁକା ତାହେଲେ ଆଣିଛୁ, ଗୋଲ ଗୋଲ ଯୋଉଟା ତ?
ହଁ।
ଆଚ୍ଛା, ହଉ ତାହେଲେ ପିଲାଙ୍କୁ ଡାକିଦେ, ଯାଇକି ଡାକିଦେ, ବାଣ ପାଇଁ ଯିବା। କଟ୍।